ବାଇଗଣ ହେଇଗଲା, ଦେଖନ୍ତୁ।
और अभी तो रुको, क्लाइमैक्स अभी बाकी है।
ଓହୋ, ବାଇଗଣଟା କେମିତି ହବ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଫୁଲିଛି ବି ମସ୍ତ।
No desvíes la mirada. Quédate cerca de mí.
ସାଙ୍ଗମାନେ, good morning, welcome back to my new blog. ସୁନା ଚା ବନେଇକି ଆଣିଲେଣି, ଚା ଖାଇବା ଦିଅ।
ନିଅ ନିଅ।
Good morning.
Good morning. ମୋ ବେଟି।
ମା, ଚା ପିଇବନି?
କେମିତି ହେଇଛି କୁହ ବାପା। ଓ।
ଦେଖନ୍ତୁ ଚା, ଗରମ ଗରମ ଚା। ଏବେ ଥଣ୍ଡାରେ ସକାଳୁ ସକାଳୁ ଗରମ ଗରମ ଚା ପିଅନ୍ତୁ, ମସ୍ତ ଚା ପିଅନ୍ତୁ, ଦିନ ଭଲ ଯିବ। ମା ବି ଚା ପିଇବ? ତମେ ଚା ପିଇବ ମା? ସକାଳୁ ସକାଳୁ ଚା ପିଇବାର ଯାହା ମଜା ଏବେ ଥଣ୍ଡାରେ, ମୁଁ ଆଉ କ'ଣ କହିବି, ଆପଣମାନେ ତ ଜାଣନ୍ତି। ସକାଳୁ ଉଠିବେ, ଗୋଟେ ଗରମ ଗରମ ଚାହା ଗୋଟେ ଗ୍ଲାସ୍ ପିଇଦେବେ, ଏକଦମ ମାଇଣ୍ଡ ଫ୍ରେଶ୍। ତମେ ପିଇବନି? ପିଇବ? ପିଇ ସାରିଲଣି? ବାବା, ତମେ ତ ଫାଷ୍ଟ।
आरती छाबरिया निकाली है। वेरी गुड बुड्ढा।
जैसी करनी वैसी ममता कुलकर्णी।
ଚା ପିଇଦେଲେ କାହିଁ ଡାକିଲେନି ମୋତେ? ହୁଁ, ରୁନ୍ସ ମା ଉଠିଲେ ସକାଳୁ, ଏବେ ମା ପାଖରେ ଦଧି ଖାଉଛନ୍ତି। ଋଷି ବାପା ଦେଖନ୍ତୁ ଶୋଇଛନ୍ତି, ସେ ଉଠି ନାହାନ୍ତି ଏବେ। ଆଉ ମୁଁ ଉଠିକି ଏବେ ଚାହା ପିଉଛି। ତୁମେ ଗାଲରେ ହାତ ଦେଇକି ବସୁଛ କେମିତି? ଦୁଃଖ?
ନା, କିଛି ଦୁଃଖ ନାହିଁ।
ଦୁଃଖ ନାହିଁ? ଆମ ସୋନା ମା, ସୋନା ବାପା ଉଠି ପାରିଲେନି। ବାପା ଉଠି ନାହାନ୍ତି, ମା ଉଠିଛନ୍ତି ଖାଲି। ଏବେ ଖେଳିବାକୁ ଯିବେ। ଆମ ଧାନ ପିଟା ହେଉଛି, ଆଜି ଧାନ ପିଟିବା। ମେସିନ୍ ଆସିଗଲାଣି। ଘରେ ବହୁତ କାମ, ବା ହାତ ଛୁଟା ହେଇଯାଇଛି, ବେଶୀ କାମ କରିପାରୁନାହାନ୍ତି, ତାଙ୍କ ସାଙ୍ଗରେ ହେଲ୍ପ କରିବା। ଚାଲନ୍ତୁ, ବା ଉଠିଲେ କି ନାହିଁ ଦେଖିବା। ମାମା ଉଠିକି ଘରେ ବହୁତ ସବୁ ଯାହା କାମ ଥିଲା କରିସାରିଲେଣି। ଆମ ସାଙ୍ଗରେ ମାମା ବି ହେଲ୍ପ କରିବେ। ଆମ ରୁନ୍ସ ମା ବି ଆଜି ଧାନ ପିଟିବାରେ ହେଲ୍ପ କରିବେ। ଋଷି ବାପା ବି, ଋଷି ବାପା ଆମ ଶୋଇଛନ୍ତି, ସିଏ ବି ଉଠିଲେ ଆମକୁ ବିଡ଼ା ବୋହିଦେବେ, ଧାନ ବିଡ଼ା। ତାହେଲେ ମେସିନ୍ ପାଖକୁ ବୋହିଦେଲେ ଆମେ ପିଟିବା ପାଇଁ ହେଲ୍ପ ହେବ। ଚାଲନ୍ତୁ, ଏବେ ଚାହା ପିଇକି ଯିବା ଧାନ ପିଟିବାକୁ। ଆମ କୂଳନନ୍ଦନ ଯେତେବେଳେ ଛୋଟ ଥିଲେ କେମିତି ଗେଲ ହେଉଥିଲେ ମା ପାଖରେ, ମୋ ପାଖରେ।
ଆମ ମାମା ଯେତେବେଳେ ଏମିତି ଗୋଟେ କୁନି ଝିଅ ଥିଲା, କୁନି ଛୁଆ, ଏଇଠି ଗେଲଉଥିଲେ ମାମା, ଏଇଠି ଗେଲଉଥିଲେ ମାମା, ଏଇଠି ଗେଲଉଥିଲେ।
କୁ ଆସିଲେ କୂଳନନ୍ଦନ।
ଇଏ ମୋ କୂଳ ନନ୍ଦିନୀ।
ଆମେ ଏଇରକ ଗୀତ ଗାଉଥିଲେ, ଜାଣିଛୁ ମା?
ଏରକମ।
ତୁମେ ଜାଣ?
ଆମେ
ମୁଁ ଏରକ କୂଳରେ ଏରକ ଧରୁଥନି, ମା ଧରି ପାରୁଥାନ୍ତିନି, ମା ସେତେ ଜାଣିନଥାନ୍ତି, ମୁଁ ଧରିକି ଏରକ ଘୁରୁଥାନ୍ତି।
ତୁମେ
ତୁମେ ଖାଲି ପଚର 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 ଖାଲି ଖାଲି ମୋ ଉପରେ ମୁତୁଥାଅ। କେତେ ଆଉ ଜାମା ଚେଞ୍ଜ କରିମି, କେତେ ଆଉ ଜାମା ଚେଞ୍ଜ କରିମି? ମା ଲାଷ୍ଟରେ ରାଗି ଯାଉଥାନ୍ତି, ଜାଣ ମା? ଦେଇକି ହଗିସ୍ ଆଣିଲେ, ଲାଷ୍ଟରେ ଖାଲି ହଗିସ୍ ପିନ୍ଧିଲେ, ଖାଲି ହଗିସ୍ ପିନ୍ଧିଲେ, ଜାଣ ମା? ମା, ଏଠିକି ଚାହାଁ, ଟେଁ ଟେଁ, ତୁମେ ଗେଲି ମାମା ନା? ତୁମକୁ କାନ୍ଧ ଉପରେ ରଖିକି ମୁଁ ଗୀତ ଗାଉଥାଏ। ନିନ୍ଦ ମାଉସୀ ଲୋ ନିନ୍ଦ ମାଉସୀ, ନିନ୍ଦ ଦେଇଯିବ ମାକୁ ଆସି, ଏଇରକ ଗୀତ ଗାଉଥାଏ। ଦେଖିନେ ତୁମେ କେତେ ଶୋଉଥାଅ କାନ୍ଧ ଉପରେ।
ଏଇରକମ ଏ କୁନି ମାମା ନା ନା ରେ, ନିନ୍ଦ ମାଉସୀ ନିନ୍ଦ ଦେଇଯିବ ଛୁଆକୁ ଆସି।
ମା ତୁମକୁ କମ ନଉଥାନ୍ତି, ମୁଁ ବେଶୀ ନଉଥାଏ।
ହେ ଘର ନିନ୍ଦ ଦେଇଯିବ ଛୁଆକୁ ଆମର।
ଜାଣିଛ ମା? ମା ତୁମେ ବହୁତ ଗେଲ ହେଇଛ। ମାମୁଁ ନଉଥାନ୍ତି, ଅଜା ନଉଥାନ୍ତି, ଆଈ ନଉଥାନ୍ତି।
ତୁମେ ଜାଣ, ତୁମେ ଜାଣ, ତୁମେ ଜାଣ।
ତୁମେ ଜାଣ? ସେ ତ ଜାଣିଥିଲ।
ହଁ ବାବା।
ହଁ ମା।
ତୁମେ ତ କୁନି ଛୁଆ ଥିଲ, ଜାଣିଥିଲ? କହୁନ କେଣ?
ତୁମେ ଗୁଡ୍ ମର୍ଣ୍ଣିଂ କହିଦେଲେ ବାପା, ଗୋଟେ ଗୁଡ୍ ମର୍ଣ୍ଣିଂ କହିଲେ।
ଗୁଡ୍ ମର୍ଣ୍ଣିଂ, ଆମେ ସକାଳ ସକାଳ ଉଠି ପଡ଼ିଲେ।
କହିଦିଅ ବାବା, କହିଦିଅ। କହିବନି? କୋନ ମାର ମନ ଭଲ ନାହିଁ ଏବେ। ଏବେ ଉଠିଲେ ତ ସିଏ, ଏବେ ଦଧି ଖାଇଛନ୍ତି, ତାପରେ ଟିକେ ମାଇଣ୍ଡ ଫ୍ରେଶ୍ ହେଲେ ତାପରେ ସେ ଗୁଡ୍ ମର୍ଣ୍ଣିଂ କହିବେ ନା ମା? ହଁ।
ମାମା ଆସିଗଲେନି ଧାନ ପିଟିବା ପାଇଁ, ସମସ୍ତଙ୍କୁ ଡାକୁଛନ୍ତି। ମୋ ମା ଆଗେ ଗଲେ, ସେ ଯାଇକି ମା ଗାଣ୍ଡି ଦେଖାଉନି। ଚାଲ ମା, ତୁମେ ବିଡ଼ା ବହିଦେବ, ଆଉ ମାମା, ମୁଁ, ଅଜା ଆଉ ମମି ସମସ୍ତେ ନାଗି ପଡ଼ି ଆଜି ବିଡ଼ା ପିଟିଦେବା। ତାପରେ ସିଙ୍ଗଲା ଯିବା, ଚିକେନ ଆଣିବା, ମଟନ ଆଣିବା, ଖାଇବା ନା ମା? ମା ଗୋଟେ କଟିଆକି କଟିଆକି ଖାଲି ଖାଲି କଟିଆକି ଗୋଟେ ଗୁଡ୍ ମର୍ଣ୍ଣିଂ କହିଦେଲା ମା। ଚାହା ଏବେ କହିବନି? ହଉ ଚାଲ। ବା ଉଠି ପଡ଼ିଲେନି, ବା ଉଠି ପଡ଼ିଲେନି ମାମା, ଖୋଳାକୁ ଚାଲିଗଲେନି। ଚାଲ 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 ଚାଲ, ତୁମ ଠକୁଆମିର ସବୁ ଶୋଇଛ। ଚାଲନ୍ତୁ ସାଙ୍ଗମାନେ, ବିଡ଼ା ପିଟିବା, ଫଟାଫଟ ଚାଲନ୍ତୁ। ମାନେ ମୁଢ଼ି ଖାଇବା, ବାଇଗଣୀ ହବ, ତରକାରୀ ହେଇସାରିଲାନି। ମିସେସ୍ ଏବେ ଦେଖନ୍ତୁ ବାଇଗଣ କାଟୁଛନ୍ତି, ତାପରେ ବେସନ ଗୋଳିବେ। ଏମିତି ପାତଳା ପାତଳା କରିକି ବାଇଗଣ କାଟି ନେବେ। ଦେଖନ୍ତୁ କେତେ ସୁନ୍ଦର ବାଇଗଣଟା କାଟୁଛନ୍ତି, ମସ୍ତ ବାଇଗଣୀ ହେବ ଆଜି। ବାଇଗଣୀ ଘୁଗୁନି ମୁଢ଼ି, ଆମେ ସକାଳୁ ଘୁଗୁନି ମୁଢ଼ି ଖାଉ ନା ବାବା? ତୁମେ ଖାଅ? ଏମିତି ସରୁ ସରୁ କରି କାଟି ନେବେ। ଦେଖନ୍ତୁ କେତେ ପାତଳା କରି କାଟିଛନ୍ତି। ଏମିତି ପାତଳା କରି କାଟିକି ବେସନ ଗୋଳିକି ଅଧଘଣ୍ଟା ରଖିଦେବେ, ବହୁତ ମସ୍ତ ବାଇଗଣୀ ହେବ ଦୋକାନ ଭଳିଆ। ଦେଖନ୍ତୁ ବେସନ ଢାଳିଲେ, ଏବେ ଲଙ୍କାଗୁଣ୍ଡ ପକେଇଲେ,
1 ଚାମଚ ଲଙ୍କାଗୁଣ୍ଡ,
ହଳଦୀ ଟିକେ ପକେଇଲେ, ଜିରା ଗୁଣ୍ଡ, ଏବେ ପାଣି ଦେଇକି ଭଲକି ଗୋଳିବେ। ଦେଖନ୍ତୁ ବେସନଟାକୁ ଏମିତି ଗୋଳିକି ମୋଟାମୋଟି ଅଧଘଣ୍ଟା ରଖିଦେବେ। ବେସନଟା ଟିକେ ଫୁଲିଲେ ତାପରେ ଛାଣିବେ, ବହୁତ ବଢ଼ିଆ ବାଇଗଣୀ ହେବ ଦୋକାନ ଭଳିଆ। ଭଲକି ଫେଣ୍ଟିକି ରଖିଦେବେ ମୋଟାମୋଟି ଅଧଘଣ୍ଟାଏ, ବହୁତ ବଢ଼ିଆ ବାଇଗଣୀ ହେବ। ଆମ ବାଇଗଣ ଗୁଡ଼ା କେତେ ସୁନ୍ଦର କାଟି ଦେଇଛନ୍ତି ଦେଖନ୍ତୁ। ଆଜି ଜମିକି ଖାଇବା ମୁଢ଼ି, ମୁଢ଼ି ବାଇଗଣୀ ଆଉ ଘୁଗୁନି ହେଇସାରିଲାଣି। ଦେଖନ୍ତୁ କଢ଼ାରେ ଅଛି, ଦେଖନ୍ତୁ ଘୁଗୁନି ହେଇସାରିଲାଣି। ଏବେ ଖାଲି ବାଇଗଣୀ ହେବ, ତାପରେ ମୁଢ଼ି ଖାଇବୁ। ମିସେସ୍ ବହୁତ ଖୁସି। ଏବେ ବାଇଗଣୀ ଛାଣିବା, ଭଲକି ଏମିତି ଗୋଳି ଦେବେ। ଆଉ ଥରେ ବାଇଗଣ ନେବେ, ଭଲକି ଏମିତି ବୁଡ଼ିକି ନେବେ, ଲଗେଇ ନେବେ ଭଲକି। ଓହୋ, ବାଇଗଣଟା କେମିତି ହେବ, ଝାଡ଼ି ନେବେ ଭଲକି, ତାପରେ ଛାଡ଼ିବେ। ବାଇଗଣଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଫୁଲିଛି ବି ମସ୍ତ। ଏମିତି ଛାଣିବେ, ଭଲକି କଡ଼ା କରିକି ଭାଜି ନେବେ। ଦେଖନ୍ତୁ ବାଇଗଣୀ କଲର୍ଟା ବି କେତେ ସୁନ୍ଦର ହେଇଛି। ଏମିତି ଛାଣିବେ। ଥଣ୍ଡା ହେଇଗଲା।
ତୁମ ବୁଢ଼ୀ କାହିଁକି ବାପା?
ଭଲ କେମିତି ଲଗେଇକି ଥରେ ଏମିତି ଝାଡ଼ି ଦେବେ ହେଇକି ଦେବେ। କେତେ ମସ୍ତ ବାଇଗଣୀ ହେଉଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ହେଇଗଲା ତିନିଟା। ଆପଣମାନେ ଦୋକାନରେ ଯେମିତି ଖାଆନ୍ତି ସେମ୍ ଟୁ ସେମ୍ ହବ। ଦେଖନ୍ତୁ ମସ୍ତ ବାଇଗଣ କେମିତି ହେଉଛି। ବାଇଗଣ ହେଇଗଲା ଦେଖନ୍ତୁ, ଛାଣି ନେବେ ଭଲ କେମିତି ତେଲ। ଭଲ ଏଠି ବେସନଟା ଲଗେଇ ନେବେ। ଏମିତି ମସ୍ତ ଦେଖନ୍ତୁ, ମସ୍ତ ବାଇଗଣୀ ହେଉଛି। ତେଲଟା ଭଲି ଏମିତି ଝାଡ଼ି ନେବେ। ଫ୍ରେଣ୍ଡସ୍, ବାଇଗଣୀ କେମିତି ଲାଗିଲା ଲାଇକ୍ କମେଣ୍ଟ କରି ଜଣାଇବେ। Thank you so much for watching. Love you all, friend. ଫେର୍ ଆସିବୁ ନୂଆ ବ୍ଲଗ୍ରେ। ରୁନ୍ସ ରିଷି ବାପାଙ୍କୁ ସପୋର୍ଟ କରିବା ପାଇଁ ଭୁଲିବେ ନାହିଁ। ବାଏ।